ସବୁଠାରୁ ବଡ଼ ଖବର, ଜଳିଗଲା ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଭଣ୍ଡାର ଘର। ଏଥିରେ ଥିବା ସବୁ ପୂଜା ସାମଗ୍ରୀ ଜିନିଷ ଜଳିବା ସହିତ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଜଳିଯାଇଛି। ଆସନ୍ତୁ ଜାଣିବା କ'ଣ ପାଇଁ ଘଟିଲା ଏପରି ଅଘଟଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଜଳିଯାଇଛି ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ଭଣ୍ଡାର ଘର। ନିଆଁ ଲାଗି ଭଣ୍ଡାର ଘରେ ଥିବା ଜଗନ୍ନାଥ ମୂର୍ତ୍ତି ଜଳିଯାଇଛନ୍ତି। ସମସ୍ତ ସାମଗ୍ରୀ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଜଳି ପଡ଼ିଯାଇଛି। ତେବେ ବିଳମ୍ବିତ ରାତିରେ କୌଣସି କାରଣରୁ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଥିବା ଭଣ୍ଡାର ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଯେତିକି ନିଆଁ ଲାଗି ଯେତିକି କ୍ଷତି ହେଇଛି, ଆପଣମାନେ ଯେମିତି ଜାଣିପାରୁଥିବେ, ଠାକୁରଙ୍କର ସବୁ ପୂଜା ସାମଗ୍ରୀ ଜିନିଷ ଯେଉଁଗୁଡ଼ାକି ନୀତିଦିନ ବ୍ୟବହାର କରାଯାଏ, ଏହା ସହିତ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଥିଲା ସେହି ଭଣ୍ଡାର ଘରେ, ଯାହାକି ଜଳି ପୋଡ଼ି ନଷ୍ଟ ହୋଇଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଯାଏଁ କିଛି ରିପୋର୍ଟ ଆସି ପହଞ୍ଚି ନାହିଁ କ'ଣ ପାଇଁ ଏହି ନିଆଁଟି ଲାଗିଥିଲା। ତେବେ ଏହାର କ'ଣ ରହିବ ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।